ଏବେ ଆମେ ସମାଧାନ କରିବା ପ୍ରଶ୍ନ ନମ୍ବର 5। କ ନମ୍ବର କ'ଣ ଦେଇଛି? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଏବଂ ଏକକ ସ୍ଥାନରେ 5 ଅଛି। ସଂଖ୍ୟାଟି କେତେ? କରିବା 5 ନମ୍ବର କ। 5 ନମ୍ବର କରେ ତାହେଲେ ପ୍ରଶ୍ନ ରହିଛି ଆମର ଲକ୍ଷ ସ୍ଥାନରେ 4। ତାହେଲେ ଲେଖିବା ଆମେ ଏକ ଘର, ଇଏ ଦଶକ, ଇଏ ଶତକ, ଇଏ ହଜାର, ଇଏ ଅୟୁତ, ଇଏ ଲକ୍ଷ। ତାହେଲେ ଦେଇଛି ଆମର ଲକ୍ଷ ସ୍ଥାନରେ 4, ତାହେଲେ ଲକ୍ଷ ସ୍ଥାନରେ ଆମେ 4 ଲେଖିବା। ଅୟୁତ ସ୍ଥାନରେ 7, ଅୟୁତ ସ୍ଥାନରେ 7 ଲେଖିବା। ହଜାର ସ୍ଥାନରେ 2 ଲେଖିବା। ଶତକ ସ୍ଥାନରେ 0 ଲେଖିବା। ଦଶକ ସ୍ଥାନରେ 8 ଲେଖିବା ଏବଂ ଏକକ ସ୍ଥାନରେ 5 ଲେଖିବା। ତାହେଲେ ସଂଖ୍ୟାଟି ଆମର ହେଲା 1, 10, 100, ହଜାର, ଅୟୁତ, ଲକ୍ଷ, 7,72,085। ଠିକ୍ ସେପରି 5 ନମ୍ବର ଖ ଦେଇଛି। 5 ନମ୍ବର ଖରେ ଆମର ପ୍ରଶ୍ନ ରହିଛି, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟିଏ ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ତାହେଲେ ସବିତା କେଉଁ ସଂଖ୍ୟାଟି ଲେଖିଲା? ଖ। ତାହେଲେ ସବିତା ଗୋଟିଏ ସଂଖ୍ୟା ଲେଖିଲା, ତାହେଲେ ଏକକ ସ୍ଥାନରେ କେତେ ରଖିଲା ଦେଖିବା। ତାହେଲେ ସେ ଆମର ଶେଷ ପର୍ଯ୍ୟନ୍ତ ସଂଖ୍ୟା କେତେ ଅଛି? ଶେଷ ପର୍ଯ୍ୟନ୍ତ ଆମର ସଂଖ୍ୟା ରହିଛି କୋଟି। ତାହେଲେ ଲେଖିବା ଆମେ 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏବେ ପ୍ରଶ୍ନରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ କ୍ରମରେ ବସାଇବା। ଏକକ ସ୍ଥାନରେ 5, ତାହେଲେ ଏକକ ସ୍ଥାନରେ 5 ଲେଖିବା। ହଜାର ସ୍ଥାନରେ 2, 1, 10, 100, ହଜାର, ତାହେଲେ ହଜାର ସ୍ଥାନରେ 2 ଲେଖିବା। ଶତକ ସ୍ଥାନରେ 2, ତାହେଲେ 1, 10, ଶତ, ଶତକ ସ୍ଥାନରେ ମଧ୍ୟ 2 ଲେଖିବା। ଲକ୍ଷ ସ୍ଥାନରେ 5, 1, 10, 100, ହଜାର, ଅୟୁତ, ଲକ୍ଷ, 1, 10, 100, ହଜାର, ଅୟୁତ, ଲକ୍ଷ, ଏଠି ମଧ୍ୟ କେତେ ଲେଖିବା ଆମେ? 5 ଲେଖିବା। ଅୟୁତ ସ୍ଥାନରେ 3, 1, 10, 100, ହଜାର, ଅୟୁତ, ତାହେଲେ ଅୟୁତ ସ୍ଥାନରେ କେତେ ଲେଖିବା ଆମେ? 3 ଲେଖିବା। କୋଟିଏ ସ୍ଥାନରେ 1 ଲେଖିବା, ତାହେଲେ କୋଟିଏ ସ୍ଥାନରେ ଆମେ 1 ଲେଖିବା। ନିୟୁତ ସ୍ଥାନରେ 7 ଲେଖିବା, ନିୟୁତ ସ୍ଥାନରେ 7 ଲେଖିବା ଓ ଦଶକ ସ୍ଥାନରେ 4 ଲେଖିବା, ଦଶକ ସ୍ଥାନରେ 4 ଲେଖିବା। ତାହେଲେ ସଂଖ୍ୟାଟି ଆମେ ବର୍ତ୍ତମାନ କେତେ ପାଇଲି? 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1,75,32,245। ସଂଖ୍ୟାଟି ଆମର ହେଲା 1,75,32,245। ଏହା ଥିଲା 5 ନମ୍ବର ଖ ପ୍ରଶ୍ନର ଉତ୍ତର। ଏବେ କରିବା ଆମେ 5 ନମ୍ବର ଗ। 5 ନମ୍ବର ଗରେ ଆମର ପ୍ରଶ୍ନ ରହିଛି, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10 ଓ ଏକକ ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତାହେଲେ ଆମେ ପ୍ରଶ୍ନ ଅନୁସାରେ ଲେଖିବା। ଜୋସେଫ ଯେଉଁ ସଂଖ୍ୟା ଲେଖିଥିଲା ତାର ଶେଷ ସଂଖ୍ୟା କେତେ ଥିଲା? କୋଟି ପର୍ଯ୍ୟନ୍ତ ଥିଲା। ତାହେଲେ ଲେଖିବା ଆମେ 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କୋଟି ପର୍ଯ୍ୟନ୍ତ ଯିବ। ଏଇଠି ବର୍ତ୍ତମାନ ଆମେ ଜୋସେଫ ଲେଖିଥିବା ସଂଖ୍ୟା ଗୁଡ଼ିକୁ ଲେଖିବା। ଏହାର ହଜାର ସ୍ଥାନରେ 3, ତାହେଲେ 1, 10, 100, ହଜାର, ହଜାର ସ୍ଥାନରେ ଆମେ 3 ଲେଖିବା। କୋଟି ସ୍ଥାନରେ 7, ତାହେଲେ କୋଟି ସ୍ଥାନ 8 ଘର, ଏଇଠି ଲେଖିବା କେତେ? ଆମେ ଲେଖିବା 7 ଲେଖିବା। 10 ଓ 1 ପ୍ରତ୍ୟେକ ସ୍ଥାନରେ 4, ତାହେଲେ ଏକ ଘର ଏବଂ ଦଶ ଘରେ 4 ଲେଖିବା। ତାହେଲେ ଏକକ ଘର ଏବଂ ଦଶକ ଘରେ ଆମେ 4 ଲେଖିବା। ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିବା। ଆଉ ସବୁ ଜାଗାରେ କ'ଣ ଲେଖିବା? 0 ଲେଖିବା।
ସଂଖ୍ୟାଟି ଆମର କେତେ ହେଇଗଲା ଗଣିବା। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 7 କୋଟି 1 ଦଶ ଶହ ହଜାର 3044। ଏଇ ସଂଖ୍ୟାଟିକୁ ଯଦି ଆମେ ଓଲଟାଇ ଲେଖିବା, ତାହେଲେ କେମିତି ଲେଖିବା? ଓଲଟାଇ ଲେଖିବା ଅର୍ଥାତ୍ ଏଇପଟୁ ଆରମ୍ଭ କରିବା। ତ ପ୍ରଥମେ ଲେଖିବା 4, ପ୍ରଥମେ ଲେଖିବା 4, ତାପରେ ୟାକୁ ଲେଖିବା 4, ତାପରେ 0, ତାପରେ 3, ତାପରେ 0 0 0 7। ସଂଖ୍ୟାଟି ଆମର ହେଲା 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 4 କୋଟି 40 ଲକ୍ଷ 30,007। ଏହି ସଂଖ୍ୟାକୁ ଓଲଟା କ୍ରମରେ ଲେଖିଲେ ଆମେ ଏହି ସଂଖ୍ୟାଟି ପାଇବା। ଏହା ଥିଲା ପ୍ରଶ୍ନ 5ର ଗ ନମ୍ବର ଉତ୍ତର। ଏବେ ଆମେ ଦେଖିବା ପ୍ରଶ୍ନ 6। ପ୍ରଶ୍ନ 6ରେ ଦେଇଛି 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 3 କୋଟି 27 ଲକ୍ଷ 59,084ରେ ଥିବା 2984 ସ୍ଥାନୀୟ ମାନ ଲେଖ। ତାହେଲେ ଏ ସଂଖ୍ୟାରେ ଆମେ ସ୍ଥାନୀୟ ମାନ ଲେଖିବା। ତାହେଲେ 6 ନମ୍ବରରେ କ'ଣ ଦେଇଛି? ଗୋଟେ ସଂଖ୍ୟା ଦେଇଛି ଆମକୁ। ସଂଖ୍ୟାଟି ହେଉଛି କେତେ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 3 କୋଟି 27 ଲକ୍ଷ, 3 କୋଟି 27 ଲକ୍ଷ 59,084। ଏହି ସଂଖ୍ୟାର 2984ର ସ୍ଥାନୀୟ ମାନ କେତେ? ପ୍ରଥମେ ଦେଖିବା 2, 2ର ସ୍ଥାନୀୟ ମାନ କେତେ ଏଇଟା ଦେଖିବା, ଗଣିବା। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ କେତେ? 2। ତାହେଲେ 2ର ସ୍ଥାନୀୟ ମାନ ଦେଖିବା। 2ର ସ୍ଥାନୀୟ ମାନ 2 ନିୟୁତ, 2 ନିୟୁତ। ତାପରେ ଦେଖିବା 9ର ସ୍ଥାନୀୟ ମାନ। 9ର ସ୍ଥାନୀୟ ମାନ ସେପରି କେତେ ହେଇଯିବ? ତାହେଲେ 1, ଦଶ, ଶହ, ହଜାର, 1, ଦଶ, ଶହ, ହଜାର, 9000। ଠିକ୍ ସେହିପରି 8 ସ୍ଥାନ ଦେଖିବା। 1, ଦଶ, 8ର ସ୍ଥାନୀୟ ମାନ ହେଉଛି 8 ଦଶ, 8 ଦଶ। ତାପରେ ରହିଛି ଆମ 4 ସ୍ଥାନୀୟ ମାନ କେତେ ଲେଖିବା। 4 ସ୍ଥାନୀୟ ମାନ କେତେ ହେବ? 4 ସ୍ଥାନୀୟ ମାନ ଏକ ଘରେ ଅଛି, ତେଣୁ କ'ଣ ହେବ? 4 ସ୍ଥାନୀୟ ମାନ 4 1। ଏହା ହେଉଛି ପ୍ରଶ୍ନ ନମ୍ବର 6 କର ଉତ୍ତର। ଏବେ ଦେଖିବା ପ୍ରଶ୍ନ ନମ୍ବର 6 ଖ। ପ୍ରଶ୍ନ ନମ୍ବର 6 ଖରେ ଦେଇଛି 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତାହେଲେ ଏଇ ଯେଉଁ ସଂଖ୍ୟା ଦେଇଛି, ଏଇ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମେ ଲେଖିବା। ତାହେଲେ ଆମର ସଂଖ୍ୟାଟି ଦେଇଛି 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3,75,248। ଏହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ଆମେ ସ୍ଥାନୀୟ ମାନ ଲେଖିବା। ଏ 8 ଗୋଟିଏ ଅଙ୍କ, 4 ଗୋଟିଏ, 2, 5, 7, 3, ଏସବୁର ସ୍ଥାନୀୟ ମାନ ଆମେ ଲେଖିବା। ତାହେଲେ ଏହି ସଂଖ୍ୟାରେ 3ର ସ୍ଥାନୀୟ ମାନ କେତେ ହେବ? 3ର ସ୍ଥାନୀୟ ମାନ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ ହେବ, 3 ଲକ୍ଷ ହେବ। 7ର ସ୍ଥାନୀୟ ମାନ ଠିକ୍ ସେହିପରି କେତେ ହେବ? 1, ଦଶ, ଶହ, ହଜାର, ଅୟୁତ, 7 ଅୟୁତ କେତେ ହେବ? 7 ଅୟୁତ। ଠିକ୍ ସେହିପରି 5ର ସ୍ଥାନୀୟ ମାନ କେତେ ହେବ? 1, ଦଶ, ଶହ, ହଜାର, ତାହେଲେ 5000। 2ର ସ୍ଥାନୀୟ ମାନ ଠିକ୍ ସେହିପରି 200, 200। 8ର ସ୍ଥାନୀୟ ମାନ କେତେ ହେବ? 8ର ସ୍ଥାନୀୟ ମାନ ମଧ୍ୟ ଠିକ୍ ସେହିପରି 8 1 ହେବ, 8 1 ହେବ। ଏହା ଥିଲା ପ୍ରଶ୍ନ ନମ୍ବର 6 ଖ। ତାପରେ କ'ଣ କହିଛି? ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ପାଇଲ, ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ଏହି ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ତାହେଲେ ଏଇ ଯେଉଁ ସଂଖ୍ୟାଟି ପାଇଲି, ଏହି ସଂଖ୍ୟାକୁ ଆମେ କ'ଣ କରିବା? ଓଲଟାଇବା ଏବଂ ତାର ସ୍ଥାନୀୟ ମାନ ମଧ୍ୟ ଲେଖିବା। ତାହେଲେ ଆମର 3,75,248 ଯଦି ଆମେ ଓଲଟାଇ ଲେଖିବା କେମିତି ହେବ? ଓଲଟାଇ ଲେଖିଲେ ଏହା ହେବ 8,42,573। ତ ଏହି ସଂଖ୍ୟାରେ ପୁଣି ଆମେ ସ୍ଥାନୀୟ ମାନ ବାହାର କରିବା ଠିକ୍ ସେହିପରି ପୂର୍ବ ପରି। ତାହେଲେ 8ର ସ୍ଥାନୀୟ ମାନ କେତେ ଆସିବ? ଏହି ସଂଖ୍ୟାରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 1 10 100 ହଜାର ଅୟୁତ ଲକ୍ଷ 8 ଲକ୍ଷ ଲେଖିବା ଆମେ। ଠିକ୍ ସେହିପରି 4ର ସ୍ଥାନୀୟ ମାନ 4 ଅୟୁତ, 2ର ସ୍ଥାନୀୟ ମାନ ହେବ 2000, 5ର ସ୍ଥାନୀୟ ମାନ ହେବ 500, 7ର ସ୍ଥାନୀୟ ମାନ ହେବ 7 10 ଏବଂ 3ର ସ୍ଥାନୀୟ ମାନ ହେବ ଆମର 3 1। ଏହିପରି ଆମେ ଲେଖିବା। ତାପରେ 6 ନମ୍ବର ଗ ନମ୍ବର କ'ଣ ଦେଇଛି? 6ର ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ଆମେ ମନରୁ ଯେକୌଣସି ଗୋଟେ 8 ଅଙ୍କ ସଂଖ୍ୟା ଲେଖିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମେ ଏପରି ଲେଖିପାରିବା। 8ଟି ଅଙ୍କ ଥିବ, 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଆମେ ଲେଖିପାରିବା। ଏହା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏହାର ମଧ୍ୟ ସ୍ଥାନୀୟ ମାନ ଠିକ୍ ସେପରି ଲେଖିପାରିବା ଆମେ। ତାହେଲେ ଏହି ସଂଖ୍ୟାର ସ୍ଥାନୀୟ ମାନ କେତେ ହେବ? 8 ଅଙ୍କ ସଂଖ୍ୟା ମାନେ ଏଇଟା କୋଟି ସଂଖ୍ୟା, ତେଣୁ କ'ଣ ହେବ? 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ 1 କୋଟି ହେବ। 2ର ସ୍ଥାନୀୟ ମାନ 2 ଅୟୁତ, 3ର ସ୍ଥାନୀୟ ମାନ ହେବ 3 ଲକ୍ଷ, 4ର ସ୍ଥାନୀୟ ମାନ ହେବ ଠିକ୍ ସେହିପରି ଆମେ ଲେଖିପାରିବା 1ର ସ୍ଥାନୀୟ ମାନ 1 କୋଟି, 2ର ସ୍ଥାନୀୟ ମାନ ହେବ 2 ନିୟୁତ, 3ର ସ୍ଥାନୀୟ ମାନ ହେବ 3 ଲକ୍ଷ, 4ର ସ୍ଥାନୀୟ ମାନ ହେବ 4 ଅୟୁତ, 5ର ସ୍ଥାନୀୟ ମାନ ହେବ 5000, 6ର ସ୍ଥାନୀୟ ମାନ ହେବ 600, 7ର ସ୍ଥାନୀୟ ମାନ ହେବ 7 10 ଏବଂ 8ର ସ୍ଥାନୀୟ ମାନ ହେବ 8 1। ତାପରେ ଆମର ପ୍ରଶ୍ନ ଦେଲା 6 ନମ୍ବର ଘ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବା ଏବଂ ସବୁଠାରୁ ବଡ଼ ସଂଖ୍ୟା ଲେଖିବା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବା ଆମେ 1 ପରେ 7ଟା ଶୂନ ଲେଖିବା। ଏହା ହେଲା ଆମ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବା। ଏହା ହେଉଛି ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ଅର୍ଥାତ୍ 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 9 କୋଟି 99 ଲକ୍ଷ 99 ହଜାର 999। ଏହା ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଏବଂ 1 କୋଟି ହେଉଛି ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ ପିଲାମାନେ, ଏହା ଥିଲା ଆମର ଅଭ୍ୟାସ କାର୍ଯ୍ୟ 1.2ର ସମସ୍ତ ପ୍ରଶ୍ନର ଉତ୍ତର। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ ଅଭ୍ୟାସ କାର୍ଯ୍ୟ 1.3ର ପ୍ରଶ୍ନର ଉତ୍ତର ସହ। ଆଜି କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।